ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଆପଣମାନଙ୍କୁ। ମୁଁ ସ୍ମୃତିରଞ୍ଜନ ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କଥା କ'ଣ କି, ଆଜି ରବିବାର, ତ ମୁଁ କ'ଣ ଭାବିଲି, ମୋର ଦୁଇଟା ଭଉଣୀଙ୍କୁ ନେଇ ମୁଁ ଟିକେ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ତ ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ପୁରୀର 5T କାମ ଚାଲିଛି, ତାଙ୍କର ଯେଉଁ ବେଢ଼ାଟା କାମ ହେଉଛି, ଆଉ ସୁପ୍ରିମକୋର୍ଟ ତ ଐତିହାସିକ ରାୟ ଅଲରେଡ଼ି ଶୁଣେଇ ଦେଇଛନ୍ତି। ତ ପୁରୀ ତ ଯାଇହେବନି, କାରଣ କଟକରୁ ପୁରୀ ମୋତେ ଟିକେ ଦୂର ପଡ଼ିବ। ତ ମୁଁ ସେଥିପାଇଁ ଭାବିଲି ଟିକେ ଛତିଆ ପଳେଇବା, ଟିକେ ଛତିଆ ଯାଇକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେବା। ହଉ, ଏବେ ଚାବି ହେଇଗଲା ଅନ୍। ଜୟ ଜଗନ୍ନାଥ। ଏବେ ଯିବା ଆମ ଗନ୍ତବ୍ୟ ସ୍ଥଳକୁ, ଆଉ ମୁଁ ସେଇଠି ଯାଇକି ଆପଣଙ୍କୁ ଦେଖା କରିବି। ଆଉ ବନ୍ଦ କରୁନା, ସରିଗଲାଣି ତ। ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍, କଟକର ଐତିହାସିକ ବାରବାଟୀ ଷ୍ଟାଡ଼ିୟମ୍, ଯେଉଁଠି 9 ତାରିଖ ଦିନ ସାଉଥ ଆଫ୍ରିକା ଭର୍ସେସ୍ ଇଣ୍ଡିଆ ଖେଳ ହେବାର ଅଛି। ଏଇଟା ହେଉଛି ଆମର ଥିଲା ପଡ଼ିଆ, ଯେଉଁଠି ବର୍ତ୍ତମାନ ସକାଳୁ ସକାଳୁ ଚାଲିବାକୁ ଆସନ୍ତି। ଆଉ ଏଇଟା ଆପଣ ବାଁ ପଟେ ଦେଖିପାରୁଥିବେ ଐତିହାସିକ ବାରବାଟୀ ସ୍ତୂପ, କଟକର ଏକ ଗାଥା। କଟକ ନଗର ଧବଳ ଟଗର, 52 ବଜାର 53 ଗଳି, ନଗରଟେ ନାହିଁ କଟକ ଭଳି। ଏଇଗୁଡ଼ା ହେଉଛନ୍ତି କଟକ ସହରର ଐତିହ୍ୟ। ବସ୍ କରି ପୁଣି ଟେକି କାହିଁକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଐତିହାସିକ ବାଲିଯାତ୍ରା ପଡ଼ିଆ, ତାର ମରାମତି କାମ ଚାଲିଅଛି। ଏହା ହେଉଛି ବାଲିଯାତ୍ରା ପଡ଼ିଆର ଜନସମାଗମ। ଇଏ ଆପଣ ହାଇ ଗାଇସ୍, ଆମେ ବର୍ତ୍ତମାନ ଜୋବ୍ରା ବ୍ୟାରେଜ ଉପରେ ଅଛନ୍ତି। ଆଉ ଦେଖିପାରୁଥିବେ, ପୁରା ପାଣି ଉପରକୁ ଅଟକେଇକି ରଖାହେଇଛି ଗେଟ୍ ମାଧ୍ୟମରେ। ଏଇଟା ହେଉଛି କଟକର ଆଉ ଏକ ପ୍ରସିଦ୍ଧ ଜାଗା। ଆମେ ଛତିଆ ଯିବା ବାଟରେ ଯେତିକି ଯେତିକି କଟକର ଭଲ ଭଲ ସ୍ଥାନ ପଡ଼ିବ, ଆମେ ଦେଖିବୁ ଏବଂ ଆପଣଙ୍କୁ ମଧ୍ୟ ଆମେ ଦେଖେଇବୁ। ବର୍ତ୍ତମାନ ଆମେ NH ଉପରକୁ ଚଢ଼ିକି ଯାଉଛୁ। ଯାହା ହଉ, ଏତେ ଘଣ୍ଟା ଘଣ୍ଟେ ଗାଡ଼ି ଚଲେଇଲା ପରେ ବର୍ତ୍ତମାନ ଆମେ ଜଗତପୁର ଦେଇ NH ଦେଖନ୍ତୁ, ଲେଖା ହେଇଛି ବୋର୍ଡ଼ରେ ଚଣ୍ଡିଖୋଲ ଏବଂ ଅନୁଗୁଳ, ସେଇ ରୁଟ୍ରେ ଗଲେ ଛତିଆ ପଡ଼ିବ। ରାସ୍ତା ଅଛି, ଦେଖି ସମ୍ଭାଳିକି ଗାଡ଼ି ଚଲେଇବାକୁ ପଡ଼ୁଛି। ପଛରେ ମୋର ଦୁଇ ଜଣ ବସିଛନ୍ତି। ବର୍ତ୍ତମାନ NH approach କରିଗଲୁ, ଆଉ NH ତ କରିପାରିବିନି, ଯାହା ମନ୍ଦିର ପାଖରେ ଆପଣଙ୍କ ସହ ଦେଖା ହେବ ରହୁଛି। ହାଇ ଗାଇସ୍, ଆମେ ଗାଡ଼ି ଚଲେଇ ଚଲେଇ ପହଞ୍ଚି ଯାଇଛୁ ଆଟଲିଷ୍ଟ ଗୋଟେ ଜାଗାରେ ଜଳଖିଆ କରିବା ପାଇଁ, ବିନା ପିଆଜ ରସୁଣ। ଆଉ ଆମେ ପହଞ୍ଚି ଯାଇଛୁ ରଶ୍ମି, ଏଇ ଯେଉଁ ରଶ୍ମି ପେଟ୍ରୋଲ ପମ୍ପ ପାଖ। ଆପଣ NH ସାଇଡ଼୍ରେ ଆସିଲା ବେଳେ ଜୟ ଶ୍ରୀରାମ ଦହିବରା ଆଳୁଦମ, ସାଉଥ୍ ଇଣ୍ଡିଆନ୍ ଟିଫିନ୍ ଷ୍ଟଲ୍, ବିନା ପିଆଜ ରସୁଣ। ଆଉ ଆର ଓନର୍ ହେଉଛନ୍ତି କାଳିଆ ଭାଇ। ଆଉ ଯିବା କାଳିଆ ଭାଇଙ୍କ ପାଖରୁ ଟିକେ କ'ଣ ଟିକେ ସକାଳୁ ସକାଳୁ ଟିକେ ଖାଇଦେବା, ଖାଇଦେଇକି ଟିକେ ଆସିବା। ଆଉ ଚାଲ। ଏଟା ହେଉଛି କାଳିଆ ଭାଇଙ୍କର ସାଉଥ୍ ଇଣ୍ଡିଆନ୍ ଜୟ ଶ୍ରୀରାମ ଦହିବରା ଆଳୁଦମ।
ସବୁ ଖାଇକି।
ଏଟା ଅଛି ଆଳୁଦମ, ଏଟା ହେଉଛି ଘୁଗୁନି, ଏପଟେ ପୁରା ଦହିବରା ଅଛି ଆଉ ଏପଟେ ଇଟିଲି ଅଛି। କାଳିଆ ଭାଇ, ଇଏ ବୋଧେ ସରିଗଲାଣି ନା? ବରା ବୋଧେ ସରିଗଲାଣି ବରା। ସବୁଠୁ ଭଲ ଜିନିଷ ହେଉଛି କାଳିଆ ଭାଇଙ୍କ ଚଟଣିଟା। ଚଟଣିଟା ଟିକେ ଦେଖେଇଲେ।
ଗୋଟେ ମିଠା, ଗୋଟେ ଖଟା ଦହିବରା।
ଚଟଣି ପୁରା ବହଳିଆ ଚଟଣି, ପୁରା ମସ୍ତ ଲାଗିବ।
ମାଆକୁ ମିଠା ଖଟା।
ତିନି ପ୍ରକାର ଚଟଣି ଦଉଛନ୍ତି। ଆଉ ଏଠି ପୁରା ଉପମା ପୁରା ଭରି ଭରି ଅଛି। କେତେବେଳେ ଦୋକାନ ଖୋଲା ହେଉଛି, କେତେବେଳେ ବନ୍ଦ ହେଉଛି?
7ଟା 5ଟା।
ସକାଳ 7ରୁ ସନ୍ଧ୍ୟା 5। NH side ରଶ୍ମି ପେଟ୍ରୋଲ ପମ୍ପ ପାଖରେ। ଆଉ ଧନ୍ୟବାଦ, ଧନ୍ୟବାଦ। ମୁଁ ଆଣିଛି ବରା ଇଟିଲି। ଆଙ୍କର ଖାଲି ବରା, ୟାର ବି ଖାଲି ବରା। ଭଲ ଅଛି ଖାଇବା, ମାତ୍ର 30 ଟଙ୍କାରେ। ମୁଁ ତ ଟେଷ୍ଟ କରିନି, ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଆଉ ବରା ଇଟଲିର ସ୍ୱାଦଟା ପୁରା ମସ୍ତ, ପୁରା ବରା ଇଟଲି କମ୍ବିନେସନଟା ପୁରା ମସ୍ତ ଲାଗୁଛି, ପୁରା ବହୁତ ଟେଷ୍ଟି ଅଛି। ଆପଣମାନେ ନିଶ୍ଚିତ ଯେତେବେଳେ ଆସିବେ ଛତିଆ, ତ ଆପଣମାନେ ଆସିଲେ ଏଠି ଟିକେ ଟ୍ରାଏ କରନ୍ତୁ। ଆବସଲ୍ୟୁଟଲି ୱାଣ୍ଡରଫୁଲ୍ ଲାଗୁଛି। ମୂଲ୍ୟ ମାତ୍ର 30 ଟଙ୍କା ଅଛି। ଛଅଟା ଜିନିଷ ଦେଉଛନ୍ତି, ତା ସହିତ ତରକାରୀ, ଚଟଣି, ପୋଦିନା ଚଟଣି ସବୁ ମିଶେଇକି ଦେଉଛନ୍ତି। ଆସନ୍ତୁ, ଟ୍ରାଏ କରନ୍ତୁ। ଆମେ ବର୍ତ୍ତମାନ ଛତିଆ ପାଖରେ ଚଣ୍ଡିଖୋଲ ପାହାଡ଼। ଏଇଟା ହେଉଛି ଆମର ସାଇନ୍ ବୋର୍ଡ଼, କାଲକାଟା 391 kilometers, Balasore 150 kilometers। Hi guys, ଦେଖିପାରୁଥିବେ ଆମେ ବର୍ତ୍ତମାନ ଛତିଆ ଠାରୁ ମାତ୍ର 1.5 କିଲୋମିଟର ଦୂରରେ। ଆଉ ଏଇଟା ହେଉଛି ଆମେ NH କଟିକି ଆସିଲେ, ସେଇଟା ହେଉଛି NH। ରାସ୍ତାଘାଟ, ପୋଲିସ ବିଟ୍ ହାଉସ୍, ଛତିଆ ବଟ। ରାସ୍ତାଘାଟ ପୁରା ସୁନ୍ଦର ହେଇଯାଇଛି। ଦେଖାଯାଉଛି ଛତିଆ ବଟ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମାତ୍ର 1.5 କିଲୋମିଟର। ହାଇ ଗାଇଜ୍, ବହୁତ ପରିଶ୍ରମ ପରେ ଆମେ ଆଟଲାଷ୍ଟ ପହଞ୍ଚି ଯାଇଛୁ ଛତିଆ ମନ୍ଦିର ପାଖରେ। ମନ୍ଦିର ଭିତରୁ ତ ଫୋନ୍ ଏଲାଉ ନାହିଁ, ତ ମୁଁ ଆପଣ ଖାଲି ବାହାର ଭ୍ୟୁଟା ଦେଖେଇ ଦେଉଛି। ଆଉ ଏଇଟା ହେଉଛି ଆମର ଛତିଆ ମହାପ୍ରଭୁଙ୍କ ମନ୍ଦିର। ଏଇଟା ହେଉଛି ଛତିଆ ମନ୍ଦିର, ବହୁତ ସୁନ୍ଦର। ଜଗନ୍ନାଥଙ୍କର କଳ୍କି ରୂପ ଏଠି ଦୃଶ୍ୟମାନ ହୁଏ। ଏଠି ଯେତେ ଜଗନ୍ନାଥଙ୍କୁ ପ୍ରାୟୋରିଟି ଦିଆଯାଇନି, ପ୍ରାୟୋରିଟି ବେଶୀ ଦିଆଯାଇଛି ଆମର ବଳଭଦ୍ରଙ୍କୁ। କାରଣ ଆମେ ସାଧାରଣତଃ ପୁରୀ ଗଲେ ଆମେ ଦେଖନ୍ତେ ବାଁ ପଟରୁ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ପାଖରେ ଅଛନ୍ତି ସୁଦର୍ଶନ, ତାପରେ ସିଂହାସନ, ତାପରେ ଅଛନ୍ତି। ସାଧାରଣତଃ ଆମେ ଯେତେବେଳେ ପୁରୀ ମନ୍ଦିର ଯାଉ, ସେଠି ଆମେ ଦେଖୁ କ'ଣ ନା ଏପଟେ ଅଛନ୍ତି ବାଁ ପଟରେ ବଳଭଦ୍ର, ମଝିରେ ସୁଭଦ୍ରା, ଏପଟେ ଜଗନ୍ନାଥ, ତାପରେ ସୁଦର୍ଶନ, ତଳେ ସିଂହାସନ। କିନ୍ତୁ ଏଠି ସମ୍ପୂର୍ଣ୍ଣ କଳ୍କୀ ଅବତାର, ସମସ୍ତେ ଜଗନ୍ନାଥ ଆଉ ବଳଭଦ୍ର ସମସ୍ତେ ଖଡ଼ଗ ଧରି ବିରାଜମାନ କରିଛନ୍ତି। ଏଠି ଦେଖିଲେ ଏପଟେ ବାଁ ପଟେ ପଡ଼ିବେ ଜଗନ୍ନାଥ, ମଝିରେ ହେଉଛନ୍ତି ବଳଭଦ୍ର, ଏପଟେ ହେଉଛି ସୁଭଦ୍ରା। ଆଉ ଯେତିକି ପ୍ରାୟୋରିଟି ଦିଆଯାଇଛି ସବୁ ବଳଭଦ୍ରଙ୍କୁ ହିଁ ଦିଆଯାଇଛି। ବହୁତ ସୁନ୍ଦର। ଆପଣମାନେ ଡେଫିନେଟଲି ଏଠିକି ଆସନ୍ତୁ ଆଉ କିଛି ଜାଣନ୍ତୁ, ଆମ ଓଡ଼ିଶାର ଉତ୍କଳର ଐତିହ୍ୟ ପରମ୍ପରା ବିଷୟରେ ଆପଣ ଜାଣନ୍ତୁ। ବହୁତ ସୁନ୍ଦର ଜାଗା। ଭାରି ଅଙ୍କା ବଙ୍କା ମୁଁ ସେଇ ବାଟୋଇ, ଛାତିରେ ଛନକା। ହାଇ ଗାଇସ୍, ଆମେ ବର୍ତ୍ତମାନ ଛତିଆ ମନ୍ଦିର ପାଖରୁ ପଳେଇ ଆସିଛୁ। ମୁଁ ବର୍ତ୍ତମାନ ମନ୍ଦିରରୁ ବାହାରିକି ବର୍ତ୍ତମାନ ମୋ ମାଉସୀଙ୍କ ଘର ଟିକେ ଯାଉଛି। ଆଜି ସଣ୍ଡେ ଅଛି, ଦେଖିବା ମୋ ମାଉସୀ କ'ଣ କରୁଥିବେ, ଟିକେ ଯିବା ସେଠି, ଟିକେ ଯାଇକି ବୁଲି ଆସିବା। ଆଉ ଓହୋ, ଏତେ ଖରା ଗରମ ପରେ ମୁଁ ଶେଷରେ ମାମୁଁ ମାଉସୀରେ ପହଞ୍ଚି ଯାଇଛି। ନିଅନ୍ତୁ, ଆପଣଙ୍କ ପାଇଁ ନିଅନ୍ତୁ ତୁଳସୀ ଭୋଗ, ଛତିଆ ଭୋଗ। ମୋ ମାଉସୀ ଗୋଟେ କ'ଣ ପାଇଁ କ'ଣ ଗୋଟେ ମୋ ପାଇଁ କରୁଛନ୍ତି। ଏଇ ଦେଖିଲା ବେଳକୁ ପୁରା ସୁନ୍ଦର ସୁନ୍ଦର ଷ୍ଟିମ୍ ପୁରା ମୋ ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି, ମୁଁ ଖାଇବି ବୋଲି।
ତୁ ଦିଟା ଖାଇବା ହେଇଛି, ଆଉ ତିନି ଜଣ ଖାଇବା ମିଶିକି ଆଉ।
ଓହୋ, ମୁଁ ଏକୁଟିଆ ଖାଇବିନି?
ନା,
ଆମେ ତିନି ଜଣ ମିଶିକି ଖାଇବୁ।
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ସେମାନେ ଖାଇବେନି, ମୁଁ ଏକା ଖାଇଦେବି ଆଉ।
କାଇଁ?
ହୁଁ, ମୁଁ ଦେବିନି କାହାକୁ।
ନା।
ମୁଁ କାହାକୁ ଦେବିନି।
ଆଉ ତୁ ଏବେ ଗୋଟେ କିଛି
ହାଇ ଗାଇଜ୍, ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି, ପାଖାପାଖି ସମୟ ପ୍ରାୟ 1:30। ଆଉ ଆଜି ଆମେ ଯେହେତୁ ମନ୍ଦିର ଯାଇଥିଲୁ, ମାଉସୀ ପୁରା ଆଜି ଆମର ରବିବାର ହେଲେ ବି ଗୋଟେ ଭେଜ୍ ପ୍ରିପାରେସନ୍ କରୁଛନ୍ତି। ଆଉ ମୋ ମାଉସୀ ସେପଟେ ମୋ ମଉସାଙ୍କୁ ବାଢ଼ିକି ଦେଉଛନ୍ତି। ଆଉ ସେପଟେ ଅମନ ଆଜି ବିଚାରାଟା ତଳେ ବସିଛି, ତା ମନ ଭାରି ଦୁଃଖ। ହଉ ଅମନ, ଆମ ସବୁ ଉପରେ ପରେ କେତେବେଳେ ଖାଇଦେବୁ। ଆଉ ଆଜି ଲଞ୍ଚରେ ହେଇଛି ଉଷୁନା ଭାତ ହେଇଛି, ଆଉ ଆମ୍ବ ହେଇଛି, କଲରା ଆଳୁ ଚିପ୍ସ, ଭେଣ୍ଡି ଭଜା। ଏଇଟା ମାଉସୀ କ'ଣ ହେଇଛି?
କୋଉଟା?
ଏଇଟା?
ଏଇଟା ଜହ୍ନି ଆଳୁ।
ଜହ୍ନି ଆଳୁ ପୋସ୍ତ। ଆଉ ଏଇଟା ହେଉଛି ଆମ ଓଡ଼ିଆ ଘର ଚିରାଚରିତ ଖାଇବା ଡାଲମା। ଆଉ
ନା, ଡାଲମା ନୁହଁ, ନାଉ ବୁଟ ଡାଲି ଡାଲମା।
ହୁଁ, ସେ ଏକା କଥା।
ସେମ୍ ଜିନିଷ।
ସମସ୍ତେ ଆମେ ଖାଇ ବସିଛୁ। ମୋ ମଉସା ଏପଟେ ଖାଉଛନ୍ତି। ମଉସା, ଖାଇବା କେମିତି ହେଇଛି?
ବଢ଼ିଆ।
ଆଜି ଖାଇବା ବହୁତ ବଢ଼ିଆ ହେଇଛି। ଆଉ ଚାଲ ଆରମ୍ଭ କରିଦେବା। ଆଉ ସେପଟେ ବି ରେଡ଼ି ହେଇଗଲେଣି ହାତ ଧୋଇକି। ଆଉ ଆରମ୍ଭ କରିଦେବା, don't be late. ଖାଇବାଟା ପୁରା
ସାତ୍ୱିକ ଆହାର।
ପୁରା ସାତ୍ୱିକ, ପୁରା ମସ୍ତ ହେଇଛି। ଦେଖ ଦେଖ, ଭେରି ଟେଷ୍ଟି।